ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲି ଦେଇଛନ୍ତି, ବଟ୍ ଆପଣମାନେ ଜାଣିନାହାନ୍ତି ସର୍ଟ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ବା ଅପଲୋଡ଼ କରିବାର ସଠିକ୍ ତରିକା କ'ଣ। ତ ବହୁତ ଲୋକ ଅଛନ୍ତି ତ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି ସର୍ଟ ଭିଡ଼ିଓ, ବାସ୍ ଭିଡ଼ିଓ ଭାଇରାଲ୍ ହେଉନାହିଁ। କାହିଁକିନା ଆପଣମାନେ ଅପଲୋଡ଼ କରିବା ହିଁ ଜାଣିନାହାନ୍ତି ସଠିକ୍ ତରିକାରେ ସର୍ଟ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କର ଭିଡ଼ିଓ ଗୁଡ଼ା ଭାଇରାଲ୍ ହେବ। ଠିକ୍ ଅଛି, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଟୋଟାଲ୍ ବୁଝିପାରିବେ କି ସର୍ଟ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ଏବଂ ତା'ର ସଠିକ୍ ତରିକା କ'ଣ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଯଦି ଭିଡ଼ିଓଟି ସ୍କିପ୍ କରିଦେବେ ତ ଟୋଟାଲ୍ କିଛି ବୁଝିପାରିବେନି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଆମେ ଭିଡ଼ିଓଟି ଶିଖିବା ସର୍ଟ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଏଇଠି ଆପଣମାନେ ୟୁଟ୍ୟୁବକୁ ଓପନ୍ କରନ୍ତୁ। ଠିକ୍ ଅଛି, ତ ଏଠି ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ତାପରେ ଆପଣମାନେ ଏଠି ଦେଖନ୍ତୁ ତଳେ ଗୋଟେ ଅପସନ୍ ଥିବ plus icon। Simply plus icon ଉପରେ କ୍ଲିକ୍ କରିକି ତାପରେ ଏଠି କ୍ରିଏଟ୍ ଏ ସର୍ଟ ଉପରେ କ୍ଲିକ୍ କରନ୍ତୁ। କ୍ରିଏଟ୍ ଏ ସର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବାକୁ ଚାହୁଁଛନ୍ତି ତ ସେଇ ଭିଡ଼ିଓଟି ଏଠି ସିଲେକ୍ଟ କରିଦିଅନ୍ତୁ। ତ ଏଠି ମୋର ଭିଡ଼ିଓଟି ମୁଁ ସିଲେକ୍ଟ କରିଦେଉଛି। ତ ମୁଁ ଏଇ ଭିଡ଼ିଓଟି ଅପଲୋଡ଼ କରିବାକୁ ଚାହୁଁଛି, ତ ମୋ ଭିଡ଼ିଓଟି ଏଠି ମୁଁ ସିଲେକ୍ଟ କରିଦେଉଛି। ଠିକ୍ ଅଛି, ତ ଏଠି ଭିଡ଼ିଓଟି ସିଲେକ୍ଟ କରିସାରିଲା ପରେ ତାପରେ ଆପଣମାନେ ଏଠି କ'ଣ କରିବେ, ତାପରେ ଏଠି ଆପଣମାନେ ଡନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଡନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି କିଛି ସମୟ ଭିତରେ ଭିଡ଼ିଓଟି ପ୍ରୋସେସିଂ ହେଇଯିବ। ତାପରେ ପ୍ରୋସେସିଂ ହେଇସାରିଲା ପରେ ତାପରେ ଆପଣମାନେ କ'ଣ କରିବେ, ଏଠି ଦେଖନ୍ତୁ। ତ ତାପରେ ଆପଣମାନେ ଏଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏମିତି ଇଣ୍ଟରଫେସ୍ ମିଳିଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତାପରେ ଆପଣମାନେ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତ ଏବେ ଆପଣମାନଙ୍କର ଆମର ଓପନ୍ ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଚାରୋଟି ଏଇଠି ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଯଦି ଆପଣମାନେ ଏଇ ଚାରୋଟି ଜିନିଷ ସିଲେକ୍ଟ ନ କରିବେ ତାହେଲେ ଆପଣମାନଙ୍କର ଭିଡ଼ିଓ ଭାଇରାଲ୍ ହେବନି। ତ ଏଠି ଫାଷ୍ଟ ନମ୍ବର ଦେଖନ୍ତୁ, ତ ଏଠି ଫାଷ୍ଟ ଆସିଲା କ୍ୟାପସନ୍ your shorts. ତ ଆପଣମାନେ ଏଠି ଫାଷ୍ଟ ସବୁବେଳେ ଟାଇଟେଲ୍ ଦିଅନ୍ତୁ, ଆପଣ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛନ୍ତି ସେ ଭିଡ଼ିଓଟା କେଉଁ ରିଲେଟେଡ଼୍ର। ତ ମୋର ଏଇଟା ୟୁଟ୍ୟୁବ୍ ଟିପ୍ସ, ତ ମୁଁ ଏଠି ଟାଇଟେଲ୍ ଦେଇଦେଉଛି Odia YouTube tips, Odia YouTube tips। ତାପରେ ଆଉ ଗୋଟେ ଦେଇଦେଉଛି ୟୁଟ୍ୟୁବ୍ ଟିପ୍ସ। ତ ଏମିତି ଦେଇସାରିଲା ପରେ ଟାଇଟେଲ୍, ତାପରେ ଏଠି ଆପଣମାନେ କ'ଣ କରିବେ ଦେଖନ୍ତୁ। ତାପରେ ଏଠି ଫାଷ୍ଟ ନମ୍ବର ଗଲା ଟାଇଟେଲ୍, ତାପରେ ଏଠି ଆସିଲା ଭିଜିବିଲିଟି। ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆପଣମାନେ ଏଠି ସବୁବେଳେ ଭିଜିବିଲିଟି ଅନଲିଷ୍ଟେଡ଼ରେ ରଖନ୍ତୁ। ଆପଣମାନେ ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ରେ ଆପଣମାନେ ପବ୍ଲିକରେ ରଖନ୍ତୁନି କି ପ୍ରାଇଭେସିରେ ରଖନ୍ତୁନି, ଆପଣମାନେ ଏଠି ଅନଲିଷ୍ଟେଡ଼ରେ ରଖନ୍ତୁ। ଆପଣମାନେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣମାନେ ଏଠି ପବ୍ଲିକ କରନ୍ତୁ। ତ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଶିଖେଇବି, ବାସ୍ ଭିଡ଼ିଓଟି ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଟୋଟାଲ୍ ବୁଝିପାରିବେ। ତ ଏଠି ଭିଜିବିଲିଟି ଅନଲିଷ୍ଟେଡ଼ ଗଲା। ତାପରେ ଏଇଠି ଆସିଲା ଲୋକେସନ୍। ଯଦି ଆପଣମାନେ ଏଠି ଲୋକେସନ୍ ଦେବେନି ତ ୟୁଟ୍ୟୁବ୍ କେମିତି ଜାଣିବ ଆପଣ ଓଡ଼ିଆ କ୍ରିଏଟର୍ କି ହିନ୍ଦୀ କ୍ରିଏଟର୍ କି ତେଲୁଗୁ କ୍ରିଏଟର୍ କି ତାମିଲ କ୍ରିଏଟର୍, ସେ ୟୁଟ୍ୟୁବ୍ କେମିତି ଜାଣେ? ଆପଣମାନେ ଏଇଠି ଯଦି ଲୋକେସନ୍ ସେୟାର କରିବେ ତ ସେଇ କଣ୍ଟ୍ରି ପାଖକୁ ଆପଣଙ୍କ ଭିଡ଼ିଓ ଯାଇକି ପହଞ୍ଚିବ। ତ ଏଠି ମୁଁ ଦେଇଦେଉଛି ଦେଖନ୍ତୁ ଲୋକେସନ୍ ODISH Odisha. ଠିକ୍ ଅଛି, ଲୋକେସନ୍ ଦେଇଦେଲେ ଓଡ଼ିଶା। ତାପରେ ଏଠି ଆସିଲା ଦେଖନ୍ତୁ କ'ଣ ଅଡ଼ିଏନ୍ସ। ସିମ୍ପଲି ଅଡ଼ିଏନ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ ଅପସନ୍ ଦେଇଛି yes it's made for kids, no it's not made for kids। ଆପଣମାନେ ଯେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେ ଭିଡ଼ିଓଟା ଛୋଟ ପିଲାଙ୍କ ପାଇଁ କି ବଡ଼ ପିଲାଙ୍କ ପାଇଁ। ଯଦି ଆପଣମାନଙ୍କର ଭିଡ଼ିଓଟି ଛୋଟ ପିଲାଙ୍କ ପାଇଁ ହେଇପାରେ ତାହେଲେ ଆପଣମାନେ ଏଠି ଫାଷ୍ଟରେ କ୍ଲିକ୍ କରନ୍ତୁ, ଆପଣମାନେ ଏଠି ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଭିଡ଼ିଓଟି ବଡ଼ ପିଲାଙ୍କ ପାଇଁ ହେଇଥାଏ ତାହେଲେ ଆପଣମାନେ ଏଠି no it's not made for kids ଉପରେ କ୍ଲିକ୍ କରନ୍ତୁ। ତ ମୋର ଭିଡ଼ିଓଟି ବଡ଼ ପିଲାମାନଙ୍କ ପାଇଁ, ତ ମୁଁ ଏଠି no it's made for kids ଉପରେ କ୍ଲିକ୍ କରିଛି। ଠିକ୍ ଅଛି, ତାପରେ ଏଠି ତଳକୁ ଦେଖନ୍ତୁ ଏଇ ଦୁଇଟି ଅପସନ୍ କ'ଣ, ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି 18 ବୟସରୁ ଅଧିକ ଲୋକ ଦେଖିବାକୁ ଚାହୁଁଛନ୍ତି ନା 18 ବର୍ଷରୁ କମ୍। ତ ଏଇଠି ମୋର 18 ବର୍ଷରୁ ଉପରକୁ ଲୋକ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଏଠି ନୋ ଉପରେ କ୍ଲିକ୍ କରିଦେଇଛି। ଆପଣ ଏଠି ସବୁବେଳେ ନୋ ରଖନ୍ତୁ। ଯଦି ଆପଣମାନେ ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି ତାହେଲେ ଆପଣମାନେ ୟେସ୍ରେ ରଖନ୍ତୁ। ଠିକ୍ ଅଛି, ତ ମୁଁ ବଡ଼ ପିଲାମାନଙ୍କ ପାଇଁ ବନାଉଛି, ତ ମୁଁ ଏଠି ନୋରେ ରଖିଦେଲି। ତାପରେ ବ୍ୟାକ୍ କରିଦିଅନ୍ତୁ। ଦେଖନ୍ତୁ ଏଠି ଚାରୋଟି ଷ୍ଟେପ୍ ହୋଇଯାଇଛି। ଫାର୍ଷ୍ଟ ଷ୍ଟେପ୍ ଏଠି ଆମେ ଟାଇଟେଲ୍ ଦେଇଦେଲେ, ତାପରେ ଏଠି ଭିଜିବିଲିଟି ଅନଲିଷ୍ଟେଡ଼ କରିଦେଲେ, ତାପରେ ଏଠି ଲୋକେସନ୍ ଦେଇଦେଲେ, ତାପରେ ଅଡ଼ିଏନ୍ସ ଏଠି ସିଲେକ୍ଟ କରିଦେଲେ। ବର୍ତ୍ତମାନ ଚାରୋଟି ଷ୍ଟେପ୍ କମ୍ପ୍ଲିଟ୍ ହେଇସାରିଛି। ଏବେ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ତିଆର ହେଇଯିବ। ତ ଦେଖନ୍ତୁ ଭିଡ଼ିଓଟି ଅପଲୋଡ଼ କରିଦେଲେ ହେବନି, ତ ଭିଡ଼ିଓରେ ଆହୁରି ବି ବହୁତ କିଛି ଲଗେଇବାର ଅଛି, ଯେମିତିକି ଡେସ୍କ୍ରିପସନ୍, ଟ୍ୟାଗ୍, ଟାଇଟେଲ୍, ଥମ୍ବନେଲ୍। ତ ଆପଣମାନେ ଏଇଗୁଡ଼ା ବି ଲଗେଇବାର ଅଛି। କେମିତି ଲଗେଇବା? ଭିଡ଼ିଓଟି ଅପଲୋଡ଼ ହେଇସାରିଲା ପରେ ସେସବୁ ଲଗାଯାଏ। ଠିକ୍ ଅଛି, ଭିଡ଼ିଓଟି ଧ୍ୟାନର ସହିତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ତାପରେ ଏଠି କ'ଣ କରିବେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଥିବ ଅପଲୋଡ଼ ସର୍ଟସ୍। ସିମ୍ପଲି ଆପଣମାନେ ଏଠି ଅପଲୋଡ଼ ସର୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଅପଲୋଡ଼ ସର୍ଟସ୍ ଉପରେ କ୍ଲିକ୍ କରିବେ ତ ଭିଡ଼ିଓଟି ଅପଲୋଡ଼ ହେବାରେ ଲାଗିବ। ତ ଏଠି ମୁଁ କ୍ଲିକ୍ କରିଦେଇଛି ଅପଲୋଡ଼ ସର୍ଟସ୍ ଉପରେ। ବର୍ତ୍ତମାନ ଏବେ ଭିଡ଼ିଓଟି ଅପଲୋଡ଼ ଚାଲିଛି। ଏଠି ଦେଖନ୍ତୁ ଭିଡ଼ିଓଟି ବର୍ତ୍ତମାନ ଅପଲୋଡ଼ ଚାଲିଛି, କିଛି ସମୟ ଭିତରେ ଭିଡ଼ିଓଟି ଅପଲୋଡ଼ ହେଇଯିବ।
ତ ଫ୍ରେଣ୍ଡସ୍, ଅଲରେଡ଼ି ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତାପରେ ଅପଲୋଡ଼ ହୋଇସାରିଲା ପରେ ତାପରେ ଆପଣମାନେ ଏଠି କ'ଣ କରିବେ? ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଜରୁରତ ହେବ, ଯେ ସେ ଆପ୍ଲିକେସନ୍ ନେମ୍ ହେଉଛି YT studio. ଆପଣମାନେ ଜାଣିଥିବେ, ଯଦି ନାହିଁ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଏଠି YT studio open ହୋଇସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତାପରେ ଆପଣମାନେ ଏଠି କ'ଣ କରିବେ? ତ ସିମ୍ପଲି ଆପଣମାନେ ଏଠି କଣ୍ଟେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠି କଣ୍ଟେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତାପରେ ଏଠି ସର୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ସର୍ଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଭିଡ଼ିଓଟି ଆପଣମାନେ ଅପଲୋଡ଼ କରିଥିବେ, ସେଇ ଭିଡ଼ିଓଟି ଏଠି ଶୋ କରିବ। ତ ସିମ୍ପଲି ସେଇ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ସେ ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନେ ଏଠି କ'ଣ କରିବେ? ଏଇଠି ଗୋଟେ ଅପସନ୍ ମିଳିବ, ପେନସିଲ୍ ଅପସନ୍। ସିମ୍ପଲି ସେ ପେନସିଲ୍ ଉପରେ କ୍ଲିକ୍ କରନ୍ତୁ। ପେନସିଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିବେ, ଦେଖନ୍ତୁ ଅଲରେଡ଼ି ଆସିଯାଇଛି। ତାପରେ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ଟାଇଟଲ୍ ଅଲରେଡ଼ି ଦିଆ ହେଇସାରିଛି। ତ ଏଠି ତାପରେ ଆପଣମାନେ କିଛିଟା ଏଠି ହାସଟ୍ୟାଗ୍ ଲଗାଇ ଦିଅନ୍ତୁ। ହାସଟ୍ୟାଗ୍ ଲଗାଇବା ଦ୍ୱାରା ଭିଡ଼ିଓ ଗୁଡ଼ା ସବୁ ଆମର କ'ଣ ହୋଇଥାଏ ନା ସବୁ ରିକମେଣ୍ଡ ହୋଇଥାଏ। ମୁଁ ଏଠି ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଅପଲୋଡ଼ କରିଛି ଏଇଟା। ତ ମୁଁ ଏଠି କହିଛି ୟୁଟ୍ୟୁବରେ ଏମିତି ଏମିତି କର ତ ସେମିତି ହେବ, କେମିତି ଆପଣମାନେ ସବସ୍କ୍ରାଇବ୍ ବଢ଼େଇବେ, କେମିତି ଭ୍ୟୁଜ୍ ବଢ଼େଇବେ, ତ ମୁଁ ସେଇ ରିଲେଟେଡ଼୍ର କହିଛି। ତ ଏଠି ହାସଟ୍ୟାଗ୍ ଯଦି ମୁଁ ଦେଇଦେବି, ତାହେଲେ ମୁଁ ଏଇ ଯେଉଁ ଭିଡ଼ିଓଟି ମୋର ଯେଉଁ ରିଲେଟେଡ଼୍ ମୋର ଯେଉଁ ଭିଡ଼ିଓଟି, ତ ସେ ରାଇଟ୍ ଅଡ଼ିଏନ୍ସମାନଙ୍କ ପାଖରେ ଯାଇକି ପହଞ୍ଚିବ, ଯେଉଁ ଅଡ଼ିଏନ୍ସ ମାନେ ୟୁଟ୍ୟୁବ୍ ଟିପ୍ସ ଦେଖିବାକୁ ଭଲ ପାଉଛନ୍ତି। ଯଦି ଆପଣମାନଙ୍କର କୁକିଂ ଚ୍ୟାନେଲ୍ ହେଇଛି, ତାହେଲେ ଆପଣମାନେ ଏଠି କୁକିଂର ହିଁ ହାସଟ୍ୟାଗ୍ ଦେବେ। ତ ହାସଟ୍ୟାଗ୍ କେମିତି ଲଗେଇବେ, ତ ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଶିଖାଉଛି। ତ ଏଠି ଆପଣମାନେ ହାସଟ୍ୟାଗ୍ ଦେଇଦିଅନ୍ତୁ। ହାସଟ୍ୟାଗ୍ ଲଗେଇ ମୋର ୟୁଟ୍ୟୁବ୍ ଟିପ୍ସ, ତ ମୁଁ ଲେଖୁଛି Odia YOUTU Odia YouTube tips। ଦେଖନ୍ତୁ, ଏଠି ଫାଷ୍ଟ ରିକମେଣ୍ଡ କଲା, ତ ଏଠି ଫାଷ୍ଟ ଉପରେ କ୍ଲିକ୍ କରିଦେଲି। ତ ଏମିତି ସବୁ ରିକମେଣ୍ଡ କରି ହାସଟ୍ୟାଗ୍ ଲଗେଇ ସାରିଲା ପରେ ଯଦି ଆପଣଙ୍କର କୁକିଂ ଚ୍ୟାନେଲ୍ ହେଉ, ଆପଣ ଏଠି ହାସଟ୍ୟାଗ୍ ଲଗେଇଦେବେ #କୁକିଂଟିପ୍ସ। ଯଦି ଆପଣଙ୍କର ଟେକ୍ ଟିପ୍ସ, ଟେକ୍ ଚ୍ୟାନେଲ୍ ହେଇଛି, ତାପରେ ଆପଣ ଏଠି ଲଗେଇଦେବେ #ଟେକ୍ଟିପ୍ସ। ଆପଣମାନେ ଏମିତି ଲଗେଇ ଦିଅନ୍ତୁ, ଠିକ୍ ଅଛି। ତ ଏଠି ମୁଁ ଆଉ ଗୋଟେ ହାସଟ୍ୟାଗ୍ ଲଗେଇ ଦେଉଛି ଓଡ଼ିଆ, ଠିକ୍ ଅଛି, ଖାଲି ଓଡ଼ିଆ ଲଗେଇ ଦେଉଛି। ଦେଖନ୍ତୁ, ଅଲରେଡ଼ି ଏଠି ଟାଇଟେଲ୍ ଆମର ବନି ସାରିଛି। ତାପରେ ଏଠି ଆସିଲା ଡେସ୍କ୍ରିପସନ୍, ଆଡ଼୍ ଡେସ୍କ୍ରିପସନ୍। ଆପଣମାନେ ଏଠି ଡେସ୍କ୍ରିପସନ୍ କ'ଣ ଦେବେ? ଆପଣଙ୍କ ଭିଡ଼ିଓଟି ଯେଉଁ ରିଲେଟେଡ଼୍ ହେଇଥିବ, ଆପଣମାନେ ସେଇ ଭିଡ଼ିଓର ଏଠି ସେଇ ରିଲେଟେଡ଼୍ ଆପଣମାନେ ଏଠି ଡେସ୍କ୍ରିପସନ୍ ଦିଅନ୍ତୁ। ତ ମୋର ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ, ଆପଣମାନଙ୍କର ଭିଡ଼ିଓଟି ଯେଉଁ ରିଲେଟେଡ଼୍ ସେଇ ରିଲେଟେଡ଼୍ର ଏଠି ଆପଣମାନେ ଡେସ୍କ୍ରିପସନ୍ ଦିଅନ୍ତୁ। ଯଦି ଆପଣମାନେ ଏଠି ଡେସ୍କ୍ରିପସନ୍ ଲଗାଉନାହାନ୍ତି, ତାହେଲେ ଆପଣମାନଙ୍କର ଭିଡ଼ିଓ ଭାଇରାଲ୍ ଜମା ବି ହେବନି ଆପଣମାନେ ଯଦି ଡେସ୍କ୍ରିପସନ୍ ଦେବେନି। ତ ଏଠି ଆପଣମାନେ କିଛିଟା ଡେସ୍କ୍ରିପସନ୍ ଦେଇଦିଅନ୍ତୁ। ତ ସର୍ଟ ଭିଡ଼ିଓର ବହୁତ ଡେସ୍କ୍ରିପସନ୍ ଆବଶ୍ୟକ ନାହିଁ, ବାସ୍ କିଛିଟା ଏଠି ତିନୋଟିରୁ ଚାରୋଟି ଆପଣମାନେ ଡେସ୍କ୍ରିପସନ୍ ଦେଇଦିଅନ୍ତୁ। ତ ମୁଁ ଏଠି ଦେଇଦେଇଛି Odia YouTube tips, Odia tips, Y O YouTube tips, ଠିକ୍ ଅଛି। ଏମିତି ଦେଇସାରିଲା ପରେ ତାପରେ ଆପଣମାନେ ଏଠି କିଛିଟା ହାସଟ୍ୟାଗ୍ ଲଗାନ୍ତୁ। ତ ଏଠି ମୁଁ ଲଗେଇଦେଉଛି #OdiaYouTubeTips, Odia YouTube tips। ତାପରେ ଏଠି ଲଗେଇବା #VIRAL viral। ତାପରେ ଏଠି ହାସଟ୍ୟାଗ୍ ଲଗେଇଦେବେ Odia SHORT Odia shorts। ତାପରେ ଆପଣମାନେ ହାସଟ୍ୟାଗ୍ ଦେଇଦିଅନ୍ତୁ, ଖାଲି ସର୍ଟସ୍ ଲେଖିଦିଅନ୍ତୁ, SHORT ଖାଲି ସର୍ଟସ୍। ତ ଆପଣମାନେ ଏମିତି ଚାରୋଟିରୁ ପାଞ୍ଚଟି ହାସଟ୍ୟାଗ୍ ଲଗେଇ ଦିଅନ୍ତୁ। ତ ହାସଟ୍ୟାଗ୍ ଲଗେଇବା ଦ୍ୱାରା ଭିଡ଼ିଓଟି ଆମର ବହୁ ମାତ୍ରାରେ ବ୍ରାଉଜ୍ ଫିଚରରେ ଯାଇଥାଏ। ତ ଆପଣମାନେ ଦେଖୁଥିବେ ବହୁ ଲୋକ ତ ଭିଡ଼ିଓ ଗୁଡ଼ା ଯେଉଁ ସର୍ଟ ଭିଡ଼ିଓରେ ଦେଖୁଛନ୍ତି, ଆପଣମାନେ ଯାଇକି ଏଇଠି ଯଦି ହାସଟ୍ୟାଗ୍ ଲଗାଉଛନ୍ତି, ଆପଣମାନଙ୍କର ଯେଉଁ ରିଲେଟେଡ଼୍ ଭିଡ଼ିଓ, ଧରିନିଅ ମୋର ଏଇଠି ଟେକ୍ ଟିପ୍ସ ଉପରେ ମୁଁ ବନେଇଛି, ତ ଟେକ୍ ଟିପ୍ସ ଯେଉଁ ଅଡ଼ିଏନ୍ସ ଦେଖିବାକୁ ଭଲ ପାଉଥିବେ, ତ ସେମାନଙ୍କ ପାଖରେ ଯାଇ ମୋ ଭିଡ଼ିଓଟି ପହଞ୍ଚିବ ଯଦି ଆପଣମାନେ ଏଠି ହାସଟ୍ୟାଗ୍ ଦେଉଛନ୍ତି, ଠିକ୍ ଅଛି। ତ ଏଠି ତାଙ୍କ ହାସଟ୍ୟାଗ୍ ଦେଇସାରିଲା ପରେ ତାପରେ ଆପଣମାନେ ଏଠି ବ୍ୟାକ୍ କରିଦିଅନ୍ତୁ। ତ ବ୍ୟାକ୍ କରିସାରିଲା ପରେ ତ ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଅପସନ୍ ମିଳିବ ଟ୍ୟାଗ୍ସ ସର୍ଟସ୍ ରିମିକ୍ସ କାଟାଗୋରୀ। ସିମ୍ପଲି ଏଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କରିସାରିଲା ପରେ ତାପରେ ଏଇଠି ଆଡ଼୍ ଟ୍ୟାଗ୍ ଉପରେ କ୍ଲିକ୍ କରନ୍ତୁ। ଆଡ଼୍ ଟ୍ୟାଗ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି କିଛି ଟ୍ୟାଗ୍ ଦେବାର ଅଛି। ତ ଡେସ୍କ୍ରିପସନ୍ରେ ଯେମିତି ଦେଲେ, ତ ଏଇଠି ବି ସେମିତି କିଛିଟା ଟ୍ୟାଗ୍ ଲଗେଇ ଦିଅନ୍ତୁ, କାହିଁକିନା ଯେ ଭିଡ଼ିଓଟି ଧରିନିଅ ସର୍ଚ୍ଚ କଲା, ଆପଣମାନଙ୍କ ଭିଡ଼ିଓଟି ଯାଇକି ତା ପାଖରେ ପହଞ୍ଚିଯିବ। ଧରିନିଅ ଆପଣମାନେ କୁକିଂ ଚ୍ୟାନେଲ୍ କରିଛନ୍ତି, ଆପଣମାନେ ଯଦି ଏଠି ଦେବେ ଓଡ଼ିଆ କୁକିଂ ଟିପ୍ସ, ତାହେଲେ କିଏ ସର୍ଚ୍ଚ କଲା ଆପଣମାନଙ୍କ ସର୍ଟ ଭିଡ଼ିଓ ଯାଇକି ତା ପାଖରେ ପହଞ୍ଚିଯିବ, ଯାହାଫଳରେ ଆପଣଙ୍କର ଭିଡ଼ିଓଟି ଭାଇରାଲ୍ ହେବ, ଠିକ୍ ଅଛି। ତ ମୁଁ ଏଠି ଦେଇଦେଉଛି Odia SHORT Odia short, Odia YouTube tips, ଖାଲି Odia SHORT shorts VIRL viral SHORT viral shorts। ଆପଣମାନେ ଏମିତି କିଛିଟା ଟ୍ୟାଗ୍ ଲଗେଇ ଦିଅନ୍ତୁ।
ଆପଣମାନେ ଗୋଟେ ଏଇଠି ଲେଖିବେ, ଦେଖନ୍ତୁ ଓଡ଼ିଆ ସର୍ଟସ୍ ଲେଖିବେ, ତାପରେ ଆପଣମାନେ ଏଣ୍ଟର ଉପରେ କ୍ଲିକ୍ କଲେ ସେଇଟା ଗୋଟେ ଟ୍ୟାଗ୍ ହୋଇକି ଲାଗିଯିବ। ତ ଏଠି ଅଲରେଡ଼ି ଟ୍ୟାଗ୍ ଲାଗିଗଲା। ତାପରେ ଆପଣମାନେ ଏଠି ଦେଖନ୍ତୁ, ତ ଏଠି ଦେଖନ୍ତୁ ଟାଇଟଲ୍ ଆମେ ଏଠି ଦେଇଦେଲେ, ଡେସ୍କ୍ରିପସନ୍ ଦେଇଦେଲେ, ତାପରେ ଏଠି ଟ୍ୟାଗ୍ ଦେଇଦେଲେ। ବର୍ତ୍ତମାନ ଏଠି ଆମେ ସବୁ ଦେଇଦେଲେ। ଏବେ ବର୍ତ୍ତମାନ ଭିଡ଼ିଓଟି ପବ୍ଲିକ୍ ହେବାକୁ ବର୍ତ୍ତମାନ ଭିଡ଼ିଓଟି ତିଆର ହେଇଯାଇଛି। ତ ଆପଣମାନେ ଯେତେବେଳେ ପବ୍ଲିକ୍ କରିବେ, ତାପରେ କ'ଣ କରିବେ? ଏଠି ସିମ୍ପଲି ଭିଜିବିଲିଟି ଉପରେ କ୍ଲିକ୍ କରନ୍ତୁ। ତ ଏଠି ଭିଜିବିଲିଟି ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନେ ଏଠି ପବ୍ଲିକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପବ୍ଲିକ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନେ ଏଠି ଯେମିତି ସେଭ୍ ଉପରେ କ୍ଲିକ୍ କରିବେ, ତ ଭିଡ଼ିଓଟି ପବ୍ଲିକ୍ ହେଇଯିବ, ଯାହାକି ଭିଡ଼ିଓଟି ଆପଣମାନଙ୍କର ଅଲରେଡ଼ି ପବ୍ଲିକ୍ ହେଇଯିବ। ସମସ୍ତେ ବର୍ତ୍ତମାନ ଭିଡ଼ିଓଟି ଆପଣମାନଙ୍କର ଦେଖିପାରିବେ। ଠିକ୍ ଅଛି। ତ ମୁଁ ଏଇ ଯେଉଁ ପ୍ରୋସେସ୍ ବତେଇଲି, ଏଇ ମାଧ୍ୟମରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରାଯାଏ ସଠିକ୍ ତରିକାରେ। ଯଦି ଆପଣମାନେ ଥମ୍ବନେଲ୍, ଟ୍ୟାଗ୍, ଟାଇଟଲ୍, ଡେସ୍କ୍ରିପସନ୍ ଏସବୁ କିଛି ଦେବେନି, ତାହେଲେ ଭିଡ଼ିଓଟି ଭାଇରାଲ୍ ହେବ ନାହିଁ। ଆପଣମାନେ ସବୁବେଳେ ଟାଇଟଲ୍, ଡେସ୍କ୍ରିପସନ୍, ଟ୍ୟାଗ୍, ଥମ୍ବନେଲ୍ ଏ ଚାରୋଟି ପାଞ୍ଚଟି ଜିନିଷ ଆପଣମାନେ ସବୁବେଳେ ମନେ ରଖନ୍ତୁ ତ ଭିଡ଼ିଓରେ ଲଗେଇବାକୁ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଆପଣମାନେ ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଭିଡ଼ିଓଟି ସେଭ୍ ହୋଇଯିବ। ଦେଖନ୍ତୁ, ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଆପଣମାନେ ବେଶୀ ଟ୍ୟାଗ୍ ଲଗେଇବେନି। ଯଦି ଅଧିକ ଟ୍ୟାଗ୍ ଲଗେଇଦେବେ, ଯାହାକି ଆପଣମାନେ ଭିଡ଼ିଓଟି ପବ୍ଲିକ୍ କରିବାକୁ ବହୁତ ଅସୁବିଧାରେ ପଡ଼ିପାରିବେ। ଠିକ୍ ଅଛି। I Hope ଆପଣମାନେ ଜାଣିପାରିଥିବେ ତ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ସଠିକ୍ ତରିକାରେ ସର୍ଟ ଭିଡ଼ିଓ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓ ଗୋଟେ ଦିଲ୍ ସେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇ ୟୁଟ୍ୟୁବ୍ ରିଲେଟେଡ଼୍ ଟିପ୍ସ ଆପଣମାନଙ୍କ ସବୁବେଳେ ନେଇ ଆସିବି। ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।